Morning, welcome to my channel Rashmi with Rajdeep. ଦେଖନ୍ତୁ, ମୁଁ ଚା ନେଇକିନା ଆସିଲି, ତା ସହିତ ବ୍ଲଗ୍ ବି ଷ୍ଟାର୍ଟ କରିଦେଲି। ଏବେ କ'ଣ ଦୀପ ଶୋଇଛି ନା, ତ ମୋତେ ଟିକେ ଟାଇମ୍ ମିଳିଯାଇଛି। ମୁଁ କହିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ତାପରେ ଆଜି ମୁଁ ବନେଇବି ରାଜର ଫେଭରାଇଟ୍ ବିରିୟାନୀ, ଏଗ୍ ଦମ୍ ବିରିୟାନୀ। ତାର ଏଗ୍ ଦମ୍ କ'ଣ, ଏଗ୍ କ'ଣ, ଯେକୌଣସି ବିରିୟାନୀ ବନାଅ ତାର ପସନ୍ଦ। ଚିକେନ୍, ମଟନ୍, ଭେଜ୍, ନନଭେଜ୍, ଯେଉଁ ବିରିୟାନୀ ହିଁ ତାର ପସନ୍ଦ। ତ ତା ପାଇଁ ଆଜି ବନିବ ଏଗ୍ ବିରିୟାନୀ। ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଯଦି ଭଲ ଲାଗେ ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। ରେଷ୍ଟୁରାଣ୍ଟ ପରି ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ ଏଗ୍ ବିରିୟାନୀ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ବନଉ। ଦେଖନ୍ତୁ, ଦୀପ ଉଠିଗଲାଣି। ଉଠିକିନା କେମିତି ତାର ଗାଡ଼ି ଚଲାଉଛି। ଉଠିଲା ମାନେ ତାର ମସ୍ତି ଷ୍ଟାର୍ଟ ହେଇଗଲା।
आपने दोनों कर रखी है क्या? I'll tell you the basic difference between love and arranged marriage. See, arranged marriage वाली बहू अगर सास को तीसरी मंजिल से नीचे भी पटक दे ना।
ରାଜ ତାର ବସି ପାଠ ପଢ଼ୁଛି। ତାର ଲାଷ୍ଟ ପେପର୍ ଅଛି ମ୍ୟାଥ୍। ମ୍ୟାଥ୍ ସରିଲେ ତାର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ତ ଏବେ ଆମେ ବିରିୟାନୀ ବନେଇବା। ଦେଖନ୍ତୁ, ମୁଁ ଅଣ୍ଡା ବଏଲ୍ କରିଦେଇଛି, ପିଆଜ, ଟମାଟର, କଞ୍ଚା ଲଙ୍କା କାଟି ଦେଇଛି, ଗୋଟା ମସଲା ସବୁ ରଖିଦେଇଛି, ଧନିଆ ପତ୍ର, ପୁଦିନା ପତ୍ର ବି କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଅଣ୍ଡାକୁ କାଣ୍ଟ ଚାମଚରେ ଟିକେ ଫୁଟେଇ ଦେଉଛି, କାରଣ ଚାରିକର ଟିକେ ନ ଫୁଟିଲେ ତେଲ ଛିଡ଼କିବ। ସେଥିଲାଗି ମୁଁ ଟିକେ ଫୁଟେଇ ଦେଉଛି। ତ ଚାଉଳକୁ ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି ବିରିୟାନୀ ଚାଉଳକୁ। ପାଣି ଆମର ଫୁଟିଲାଣି। ଏବେ ମୁଁ ତା ସେଥିରେ ଗୋଟା ମସଲା ସବୁ ପକାଇ ଦେଉଛି। ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର, ଗୋଟା ମସଲା ପକାଇ ଦେଉଛି। ପାଣି ତ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଚାଉଳ ପକାଇଦେବା। ଦେଖନ୍ତୁ, ଚାଉଳକୁ ପକାଇ ଦେଇକିନା ତାକୁ 70-75% ହେବା ପାଇଁ ଦେବା ଭାତଟିକୁ। ବେଶୀ ଅଧିକା ନରମ କରିବାନି, ଗୋଟା ଗୋଟା ରହିଲେ ବିରିୟାନୀ ଭଲ ଲାଗିବ। ଏବେ ମୁଁ ପ୍ୟାନ୍ରେ ତେଲ ଦେଇ ସେଥିରେ ପିଆଜକୁ ଭାଜି ଦେଉଛି। ପିଆଜକୁ ଆମେ ବିରିୟାନୀ ଲେୟାର୍ ଦେବା ପାଇଁ ଭାଜିବା, ସେଥିଲାଗି ଟିକେ ଅଧିକା ପିଆଜ ନେଇଛି। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ତକ ଆମର ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ସେଇ ପ୍ୟାନ୍ରେ ଆମେ ବଏଲ୍ କରି ରଖିଥିବା ଅଣ୍ଡାକୁ ଭାଜିଦେବା, କାରଣ ଆମକୁ ଅଣ୍ଡା କରି ବନେଇବାକୁ ଅଛି। ଅଣ୍ଡାକୁ ଆମେ ଭଲ ଭାବରେ ଭାଜିଦେବା। କିନ୍ତୁ ଆମର ଅଣ୍ଡା ଭାଜି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେଲା ପରେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେଇ ଆମେ ରଖିଥିବା ଗୋଟା ମସଲା ସବୁ ଦେବା, କାରଣ ବିରିୟାନୀରେ ଗୋଟା ମସଲା ନିହାତି ଜରୁରୀ। ସେଥିରେ ଆମେ ଜିରା, ତେଜପତ୍ର ଆଉ ରଖିଥିବା ଗୋଟା ମସଲା, ଯେମିତିକି ଆମର ଡାଲଚିନି, ଗୁଜୁରାତି, ବଡ଼ ଇଲାଇଚି, ଜାୟତ୍ରୀ, ଗୋଲମରିଚ, ଲବଙ୍ଗ, ସବୁତକ ଗୋଟା ମସଲା ଦେଇ ତାକୁ ଆମେ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ତ ଦେଖନ୍ତୁ, ତାକୁ ଭାଜି ହେଇଗଲା ପରେ ଆମେ ଏବେ ମସଲା ଦେଇଦେବା। ମସଲାରେ ମୁଁ ପିଆଜ, ରସୁଣ, ଅଦା ବାଟି ଦେଇଛି, ତାର ପେଷ୍ଟ ବନେଇ ଦେଇଛି, କାରଣ ପେଷ୍ଟଟା ହିଁ ଦେଲେ କରିର ଗ୍ରେଭିଟା ଠିକ୍ ରହିବ। ଏମିତି ତ ଲେୟାରରେ ଭଜା ପିଆଜ ଦିଆଯିବ, ସେଥିଲାଗି ମୁଁ ଏଥିରେ ପିଆଜଟା ପେଷ୍ଟ କରିଦେଇଛି। ଦେଖନ୍ତୁ, ମସଲାକୁ ଏବେ ଆମେ ସେଥିରେ ଲୁଣ, ହଳଦୀ, ଟମାଟର, କଞ୍ଚା ଲଙ୍କା ସବୁ ଦେଇ ଭଲ ଭାବରେ ମସଲାଟିକୁ କଷିବା। ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ କଷିବା। ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି, କେତେ ସୁନ୍ଦର କଲର୍ ବି ଆସିଗଲାଣି ଆଉ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି ମସଲାରୁ। ଏବେ ଆମେ ଭାଜିକି ରଖିଥିବା ଅଣ୍ଡା ଦେଇଦେବା, ତାକୁ ଟିକେ ଭଲ ଭାବରେ କଷିବା।
ଏବେ ମୁଁ ସେଥିରେ ବିରିୟାନୀ ମସଲା ଦେଇଦେଉଛି। ତ ତାପରେ ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷିଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଦହି ଦେଇଦେଉଛି। ଦହି ଆପଣମାନେ କେବେ ବି ସ୍କିପ୍ କରିବେନି, ଦହି ନିହାତି ଭାବରେ ଦେବେ। 2 ଚାମଚ, 2ରୁ 2.5 ଚାମଚ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି। ଯଦି ଅଧିକା ଅଣ୍ଡା ଥିବ, ତାହେଲେ 3 ଚାମଚ ଦେଇଦେବେ। ମୁଁ 2ରୁ 2.5 ଚାମଚ ଦେଇଦେଇଛି। ତାକୁ ଭଲ ଭାବରେ କଷିଦେବି। କଷି ଦେଇକିନା ଯେତେ ଅଳ୍ପ ଟିକେ ଗ୍ରେଭି ରଖିବା ପାଇଁ ସେଇ ଅନୁସାରେ ପାଣି ଦେଇଦେବି। ଏବେ ଆମର ଭାତ ବି ବଢ଼ିଆ ଭାବରେ ହେଇଗଲା। ଦେଖନ୍ତୁ, ପୁରା ଗୋଟି ଗୋଟି ରହିଛି। ତ ଭାତର ଚାଉଳକୁ ଧରିଲେ ଯେମିତି ଦୁଇ ଖଣ୍ଡ ହେଇଯାଉଥିବ, ତାମାନେ ଭାତ ଠିକ୍ ହେଇଯାଇଛି। ତ ଏବେ ଆମେ ୟାକୁ ଛାଣିଦେବା। ଦେଖନ୍ତୁ, ଏପଟେ ଅଣ୍ଡା କରି ବି ମୋର ରେଡ଼ି। ସେଥିରେ ମୁଁ ଗରମ ମସଲା ଦେଇଦେଲି। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖିଛି। ତ ଅଧିକା ତ ପତଳା ରଖାଯିବନି, ଏତିକି। ଏବେ ଆମେ ତାକୁ ବିରିୟାନୀର ଦମ୍ ଦେଇଦେବା। ତ ଦେଖନ୍ତୁ, ମୋ ପାଖରେ ତ ବଡ଼ ଜାଗା ନାହିଁ, ସେଥିଲାଗି ମୁଁ ଇଟିଲି ଷ୍ଟାଣ୍ଡରେ କରିଛି। ତ ଏଇଟା ହିଁ ମୋର ସବୁଠୁ ବଡ଼ ଜାଗା। ତ ଏବେ ଆମେ ବିରିୟାନୀ ଦମ୍ ଦେବା ପାଇଁ ମୁଁ ବନେଇକି ରଖିଥିବା ଅଣ୍ଡା କରିର ଅଧା ଦେଇଦେଲି। ତ ଦେଖନ୍ତୁ, ଅଧା ଦେଇଦେଇ ସେଥିରେ ମୁଁ ବିରିୟାନୀ ଚାଉଳ ଦେଇଦେବା। ଦେଖନ୍ତୁ, ବିରିୟାନୀ ଭାତ କେମିତି ସୁନ୍ଦର ଭାବରେ ଗୋଟି ଗୋଟି ରହିଛି। ତାର ଲେୟାର ଏବେ ରେଡ଼ି କରିବା। ବିରିୟାନୀ ଭାତ କିଛି ଦେଇଦେଲି। ତା ଉପରେ ଭାଜିକି ରଖିଥିବା ପିଆଜ ଦେଇଦେଲି। ତ ତା ଉପରେ କାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ତାପରେ କିଛି ବିରିୟାନୀ ମସଲା ଦେଇଦେବା। ତ ଦେଖନ୍ତୁ ସେଠୁ ତା ଉପରେ ଏବେ ଆମେ ଦେଇଦେବା 1 ଚାମଚ ଘିଅ। ଆଉ ଗୋଟେ ଚାମଚ ଆଉ ଗୋଟେ ଲେୟାରରେ ଦିଆଯିବ। ତାକୁ 1 ଚାମଚ ଘିଅ ଦେଇଦେଲି। କିଛି ଫୁଡ଼୍ କଲର୍ ମୁଁ ପାଣି କରିକି ରଖିଥିଲି, ଫୁଡ଼୍ କଲର୍ ଦେଇଦେବେ। ତାପରେ ରୋଜ୍ ୱାଟର୍ କିଛି ଦେଇଦେବେ। ବାସ୍, ଆମର ପୁରା ଫାଷ୍ଟ ଲେୟାର୍ ହେଇଗଲା। ତ ତା ଉପରେ ପୁଣି ଆମେ ସେକେଣ୍ଡ ଲେୟାର୍ କରିବା। ବାକି ରଖିଥିବା ଅଣ୍ଡା କରିକୁ ଦେଇଦେବା। ଦେଖନ୍ତୁ, ବାକି ରଖିଥିବା ଅଣ୍ଡା କରି ଦେଇଦେବେ। ଦେଖନ୍ତୁ, ଅଣ୍ଡା କରି ଦେଇଦେଲି। ତାକୁ ଏମିତି ଖେଳେଇଦେବା। ତା ଉପରେ ପୁଣି ଭାତ ଦେଇଦେବା। ଭାତ ଉପରେ ପୁଣି ପିଆଜ, ପୁଣି ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ଆଉ 1 ଚାମଚ ଘିଅ, ଆଉ ତାପରେ ଫୁଡ଼୍ କଲର୍ ଆଉ କିଛି ଯେଉଁ ଥିବ ତାକୁ, ତାପରେ ରୋଜ୍ ୱାଟର୍। ତ ତାକୁ ଦେଇକିନା ଆମେ ଦମ୍ ପାଇଁ ଛାଡ଼ିଦେବା ମାତ୍ର 10 ମିନିଟ୍, ସେ ବି ଲୋ ଫ୍ଲେମ୍ରେ। ନହେଲେ ଅଧିକା ରଖିଲେ ସିଏ ଲାଗିଯିବ ତଳୁ। ତ ତାକୁ ଆମେ ଏବେ କଭର୍ ଦେଇଦେବା। କଭର୍ ଦେଇକିନା 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି। ତ ଏମିତି ଟାଇଟ୍ କଭର୍ ଦେଇଦେବେ। ମୋର ଟାଇଟ୍ କଭର୍, ସେଥିଲାଗି ମୋତେ ଅଟା କି ଫଏଲ୍ ପେପର୍ ଦରକାର ନାହିଁ। ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ିବା, ଦେଖିବା ଆମର ବିରିୟାନୀ କେମିତି ହେଇଛି। ଦେଖନ୍ତୁ, ମୋର ବିରିୟାନୀ ରେଡ଼ି। ବିରିୟାନୀ ସହିତ ମୁଁ କରିଦେଇଛି ଦହି ରାଇତା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଖିଲା ଖିଲା ବିରିୟାନୀ ରେଡ଼ି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଘରେ କରିକି ଖାଆନ୍ତୁ। ରେଷ୍ଟୁରାଣ୍ଟ ପରି ପୁରା ଟେଷ୍ଟ ଲାଗିଥିଲା। ରାଜ ତ ପୁରା ଖୁସି ମନରେ ଖାଇଥିଲା। ତ ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଗ୍ ବିରିୟାନୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।